କଟକ ସହରରେ ଦୁଇଟି ନୂତନ ଥାନା ଗୃହ ଉଦ୍ଘାଟନ କରିଛନ୍ତି ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ଗୋଟିଏ ପୁରୀଘାଟ ଥାନା ହୋଇଥିବା ବେଳେ ଅନ୍ୟଟି ବିଡ଼ାନାସୀ ଥାନା। ପୂର୍ବରୁ ପୁରୁଣା ଥାନା ଗୃହରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଉଭୟ କର୍ମଚାରୀ ଓ ଜନତା। ଏହାକୁ ଦୃଷ୍ଟିରେ ରଖି ନୂତନ କରି ଗଢ଼ି ଉଠିଥିବା ଥାନା ଦୁଇଟିକୁ ଲୋକାର୍ପଣ କରାଯାଇଛି। ବିଶେଷ କରି ଥାନାକୁ ଆସୁଥିବା ସାଧାରଣ ଜନତା ଯେପରି କେହି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଧ୍ୟାନ ଦେବା ସହ ବିଶେଷ କରି ଥାନାକୁ ଆସୁଥିବା ମହିଳାମାନେ ଓ ତାଙ୍କ ସହ ଆସୁଥିବା ଶିଶୁମାନଙ୍କ ପାଇଁ ଖେଳିବା ପାଇଁ ନୂତନ ଖେଳଗୃହ ନିର୍ମାଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାନିର୍ଦ୍ଦେଶକ ସୁନୀଲ ବଂଶଲଙ୍କ ସମେତ କଟକ ମେୟର ସୁବାସ ସିଂ, କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, କଟକ ଡିସିପି ପ୍ରତୀକ ଗୀତା ସିଂ, ସ୍ଥାନୀୟ ମୁରବୀ ଏବଂ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଆମେ ଉଦ୍ଘାଟନ ପାଇଁ ସମସ୍ତେ ଏଠି ଆସିଛୁ और ଆମର ମେୟର ସାହେବ ଅଛନ୍ତି, ଲୋକାଲ MLA ସାହେବ ଅଛନ୍ତି, ଆମର କମିଶନର ସାହେବ ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ସିନିୟର ଅଫିସର ଏଠିକି ଅଛନ୍ତି। ମୁଁ ଏଇଟା ନୂଆ ପୋଲିସ ଷ୍ଟେସନ ଆମର ସଞ୍ଜୀବ ପଣ୍ଡା ସାହେବ, ଯେଉଁ ପୋଲିସ ହାଉସିଂ କର୍ପୋରେସନର ଚେୟାରମ୍ୟାନ୍ ଅଛନ୍ତି, ସେ ତାଙ୍କ ସୁପରଭିଜନରେ ଏଇଟା ତିଆରି କରାଯାଇଛି। ମୁଁ ଆସିକରି ଦେଖିଲି और ବହୁତ ଖୁସି ଲାଗିଲା, ଯେହେତୁ ରାଜ୍ୟ ସରକାର ପୋଲିସ ମଡର୍ଣ୍ଣାଇଜେସନ ପାଇଁ और ପୋଲିସ ଏଫିସିଏନ୍ସି ପାଇଁ ଯେମିତି ଆମକୁ ଫଣ୍ଡ ଆଲଟ୍ କରୁଛି और ଯେମିତି ସୁବିଧା और ଯେମିତି ଫ୍ୟାସିଲିଟିଜ୍ ଇତ୍ୟାଦି ପୋଲିସ ଡିପାର୍ଟମେଣ୍ଟକୁ ଦିଆଯାଉଛି, ମୋର ସନ୍ଦେହ ନାହିଁ କି ଏଇଟା ସବୁ ଫ୍ୟାସିଲିଟି ପାଇଁ ପୋଲିସର ଏଫିସିଏନ୍ସି ଅଛି ଆଉ ପୋଲିସର ଯେଉଁ ଶାନ୍ତି ଶୃଙ୍ଖଳା ପାଇଁ ଯେଉଁ ଯୋଗାଯୋଗ ଅଛି, ସେଇଟା ମଧ୍ୟ और ବଢ଼ିବ और ଏ ସମସ୍ତ ଏରିଆରେ ଯେଉଁ ପୋଲିସ ଫ୍ୟାସିଲିଟି ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ସେଟା और ବେଶୀ ଭଲ ଭଲ।
ସାର୍, କେବେ ସୁଦ୍ଧା ଷ୍ଟାଣ୍ଡାର୍ଡ ରାଇଜ କରିବେ ଚିନ୍ତା କରୁଛନ୍ତି? କେବେ ସୁଦ୍ଧା ଏଇଭଳିଆ ଫାସିଲିଟି ସବୁ ପୋଲିସ ଷ୍ଟେସନରେ ଓଡ଼ିଶାରେ ଆଭେଲେବଲ ହେଇପାରିବ ସାର୍?
ସବୁ ଜିନିଷରେ ଟାଇମ୍ ଲାଗେ। ତେଣୁ ଗୁଡ଼ାଏ ପୋଲିସ ଷ୍ଟେସନର ସାଙ୍କସନ୍ ହେଇଛି। ତା ଛାଡ଼ିକରି ଯେଉଁ ପୋଲିସ ଲୋକମାନେ ଅଛନ୍ତି, ତାଙ୍କ ରେଜିଡେନ୍ସିଆଲ ଫ୍ୟାସିଲିଟି ପାଇଁ ଆମର ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ସେଥିରେ ସେ ଆମ ଘୋଷଣା କରିଛନ୍ତି କି ପ୍ରତିବର୍ଷ 200 କୋଟି ଟଙ୍କା ଦିଆଯିବ। କିଛି ବର୍ଷ ଭିତରେ ଆପଣ ଦେଖିବେ କି ପୋଲିସର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ସେଟା ନିହାତି और ଭଲ ହେଇଛି।
ସାର୍, ପ୍ଲେଇଂ ଜୋନ୍ ସାର୍, ପ୍ଲେଇଂ
ଆହୁରି ଅଛି। ଥାନାରେ ଷ୍ଟାଫ ମାନଙ୍କର ମଧ୍ୟ ଆବଶ୍ୟକତା ଆହୁରି ଅଛି।
ଆବଶ୍ୟକତା ଯେମିତି ଜନସଂଖ୍ୟା ବଢ଼ୁଛି, ଯେମିତି ଅର୍ଗାନାଇଜେସନ ବଢ଼ୁଛି, ଯେଉଁ ଷ୍ଟାଫର ଯେଉଁ ଦରକାର ହେଉଛି, ସେଟା ସବୁବେଳେ ବଢ଼ିବ।
Children section, Children section।
ତା ଛାଡ଼ିକରି ଯେଉଁ ସାଇବର କ୍ରାଇମ୍ ବଢ଼ୁଛି, ଅନ୍ୟାନ୍ୟ ନୂଆ ଟାଇପ୍ର ଯେଉଁ ଇକୋନୋମିକ୍ ଅଫେନ୍ସେସ୍ ଇତ୍ୟାଦି ଯେଉଁ ବଢ଼ି ଚାଲିଛି, ସେଥିପାଇଁ ଆମେ ଟେକ୍ନୋଲୋଜି ଇଣ୍ଡକ୍ସନ୍ ମଧ୍ୟ ଦରକାର ହେବ और ଲୋକମାନେ ମଧ୍ୟ ଯେଉଁ କି ସେ କ୍ଷେତ୍ରରେ ଯେଉଁମାନେ ଟ୍ରେନ୍ ଥିବେ।
ହେଲା, ବିଶେଷ କରି ବିଡ଼ାନାସୀ ଥାନା ଯୋଉ ଚିଲଡ୍ରେନ୍ ସେକ୍ସନ ଅଛି, ପ୍ରଥମ ଇନୋଭେଟିଭ ସାର୍ ଆଇଡିଆ, ଓଡ଼ିଶାର ପ୍ରଥମ ପୋଲିସ ଷ୍ଟେସନ ବୋଧେ ବିଡ଼ାନାସୀ ଯୋଉ ହବ, ଯୋଉଠି ଏମିତି ଗୋଟେ ବ୍ୟବସ୍ଥା ଅଛି।
ଆଜି ଆମର ଡିଜି ସାହେବଙ୍କ କରକମଳରେ ବିଡ଼ାନାସୀ ଥାନାର ନୂତନ ଗୃହର ଉଦ୍ଘାଟନ ହେଲା। ଆମର ମେୟର ମହୋଦୟ, ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଏଇ ଯେଉଁ ନୂଆ ଥାନା ହେଇଛି, ଏହାର ମୂଳ ଲକ୍ଷ୍ୟ ହେଲା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ ପୁଲିସ କର୍ମଚାରୀଙ୍କୁ ଯୋଗାଇବା କଥା, ତାର କେମିତି କ୍ୱାଲିଟେଟିଭ୍ ଇମ୍ପ୍ରୁଭମେଣ୍ଟ ହେବ। ଆପଣ ଥାନା ବୁଲିକି ଦେଖିବେ, ଆଇଆଇସିଙ୍କ ରୁମ୍ ହଉ, ଆମର ୱାର୍କିଂ ପ୍ଲେସ୍ ହଉ ଅଫିସରଙ୍କ ପାଇଁ, ବ୍ୟାରାକର ଲୋକେସନ୍ ହଉ, ଆମର ରେଷ୍ଟ ରୁମ୍ ହଉ ଅଫିସରଙ୍କ ପାଇଁ, ଗୋଟେ ପ୍ୟାଣ୍ଟ୍ରି ହଉ, ବ୍ୟାରାକ ହଉ, ଏ ସବୁର ବ୍ୟବସ୍ଥା ରହିଛି। CCTV ଲାଗିଛି। ଯେଉଁ କଥାଟି କହିଲେ, ଚାଇଲ୍ଡ ଫ୍ରେଣ୍ଡଲି ପୁଲିସ ଷ୍ଟେସନ ଆମେ ଏଇଠି ଆରମ୍ଭ କରିବୁ। ତେଣୁ ଯେହେତୁ ଗୋଟେ ଏ ପୁଲିସ ଷ୍ଟେସନକୁ ଆମେ ଚାଇଲ୍ଡ ଫ୍ରେଣ୍ଡଲି ପୁଲିସ ଷ୍ଟେସନ ଭାବରେ ନେଇଛୁ, ତେଣୁ ଏଇ ପୁଲିସ ଷ୍ଟେସନରେ ଗୋଟେ ରୁମ୍ ସ୍ୱତନ୍ତ୍ର ରହିଲା, ଯେଉଁଠି ଆମର ଯେତେବେଳେ କମ୍ପ୍ଲେନାଣ୍ଟ ମାନେ, ବିଶେଷ କରି ମହିଳା କମ୍ପ୍ଲେନାଣ୍ଟ ମାନେ ଆସିବେ, ସାଙ୍ଗରେ ଛୁଆ ଥିବ, ସେମାନେ କେମିତି କମ୍ଫର୍ଟେବଲି ଯେତେ ସମୟ ଏଇ ଥାନାରେ ରହିବେ, ସେଠି ଗୋଟେ ବେଶୀ କମ୍ଫର୍ଟ ତାଙ୍କୁ ଯୋଗାଯାଇ ପାରିବ। ତେଣୁ ଏକୁ ଲକ୍ଷ୍ୟ ରଖି ଥାନା, ବିଶେଷ କରି ବିଡ଼ାନାସୀ ଥାନା ଯେଉଁ ତିଆରି ହେଇଛି, ଆପଣ ଜାଣିଛନ୍ତି, ଓଡ଼ିଶା ପୁଲିସ ହାଉସିଂ କର୍ପୋରେସନ ଏଇ ବିଲ୍ଡିଂଟାକୁ ତିଆରି କରିଛନ୍ତି। ଅତି ସୁଦୃଶ୍ୟ ବିଲ୍ଡିଂ ହେଇଛି। ଯେହେତୁ ଗୋଟେ କାମ କରିବା ପରିବେଶ ଇମ୍ପ୍ରୁଭ ହେଲେ ଏଫିସିଏନ୍ସି ବଢ଼ିବ।
ସାର୍,
ମୋର ଦୃଢ଼ ବିଶ୍ୱାସ ଯେ ଥରେ କାମ କରିବା, ଆମେ ଯେଉଁ ଅତୀତରେ ଯେଉଁ ଥାନା ଥିଲା, ମୁଁ ନିଜେ ବି ଏଇଠି SP ଥିଲି, ଅତୀତରେ ଯେଉଁ ଥାନା ଥିଲା ତାର ପରିବେଶ, ଯେଉଁ ଜାଗା ଯେତିକି ଥିଲା, ବହୁତ କମ୍ ହେଉଥିଲା ଏଫିସିଏଣ୍ଟଲି କାମ କରିବାକୁ। ତେଣୁ ଏ ନୂଆ ଥାନା ହେବା ଦ୍ୱାରା ମୋର ଦୃଢ଼ ବିଶ୍ୱାସ, ଯାହା ବି ଆମ ପାଖେ ସମ୍ବଳ ଅଛି, ତାକୁ ନେଇକି ଆମେ ଏଫିସିଏନ୍ସି
ସାର୍, ପବ୍ଲିକ ଫ୍ରେଣ୍ଡଲି ବିହେଭିୟରରେ କିଛି ଉନ୍ନତି ଆସିବ ତ ମଡର୍ଣ୍ଣାଇଜେସନ ସହିତ?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟା ପଚାରୁଛନ୍ତି, ଆପଣ ବିଗତ 5-10 ବର୍ଷର ହିସାବ ନେବାକୁ ପଡ଼ିବ। ଏଇଟା ଗୋଟେ ଗ୍ରାଜୁଆଲ ବା କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ଆମର ସବୁବେଳେ ପ୍ରଚେଷ୍ଟା ରହିଛି ଯେ ଯେତେବେଳେ ବି ପବ୍ଲିକଟେ ଆସିବ, ସେ ଥାନାରେ ପହଞ୍ଚିଲେ ତାକୁ ଟିକେ କମ୍ଫର୍ଟ ଲେଭେଲ ବଢ଼େଇବା ଦରକାର। Not that ରାସ୍ତା ଉପରେ ଠିଆ ହେଇ ସିଏ ଖୋଜିବ ଅଫିସର ଇନଚାର୍ଜ ବା ଆଇଆଇସି କୋଉଠି ଅଛନ୍ତି।
ଥାନାରେ ପହଞ୍ଚିଲେ, ବାହାରେ ନୁହଁ।
ଏଠି ପ୍ରଥମେ ସେ ଫ୍ୟାସିଲିଟି ଦିଆଯିବ। ଆପଣ ଜାଣିଛନ୍ତି, ଅତୀତରେ କମିଶନରେଟ୍ ପୁଲିସ ତରଫରୁ ପ୍ରଚେଷ୍ଟା ହେଇଛି, ପୁଲିସ ବିଭାଗର ଯେଉଁ କର୍ମଚାରୀମାନେ ତାଙ୍କର କେମିତି ବ୍ୟବହାରିକ ପରିବର୍ତ୍ତନ ହେବ, ସେଥିପାଇଁ ବି ଆମର ଟ୍ରେନିଂଠୁ ଆରମ୍ଭ କରି ପ୍ରଚେଷ୍ଟା ଚାଲିଛି। ଏ ପ୍ରଚେଷ୍ଟା ଜାରି ରହିବ। ଯେଉଁ କଥାଟି କହିଲେ, ପୁଲିସ ଜନସାଧାରଣଙ୍କ ପାଇଁ ଉତ୍ତମ ବ୍ୟବହାର ପୁଲିସର ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ ଆମେ ବିଭାଗ ତରଫରୁ ସବୁବେଳେ ଚେଷ୍ଟା
ସାର୍, ଥାନା ଷ୍ଟ୍ରେନ୍ଥ ବଢ଼ିବ କି ଆଗକୁ କିଛି ଫାଣ୍ଡି ଯୋଉଟା ଅଛି?
ଦେଖନ୍ତୁ, ଥାନା ଷ୍ଟ୍ରେନ୍ଥ ବଢ଼ିବାଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍। ଆପଣ ଯଦି ଦେଖିବେ।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।